ହଜାର ବର୍ଷର ପୁରାତନ ନେତାଜୀଙ୍କର ଜନ୍ମମାଟିରେ ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀ ବରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 127ତମ ଜୟନ୍ତୀ ସମାରୋହ ଆଜି ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଇଛି। ନେତାଜୀଙ୍କ ଜନ୍ମସ୍ଥାନ ତଥା ଜାନକୀନାଥ ଭବନଠାରେ ସରକାରୀ, ବେସରକାରୀ ଏବଂ ବିଭିନ୍ନ ସଂସ୍ଥା ଓ ସଂଗଠନ ପକ୍ଷରୁ ସଂଗ୍ରହାଳୟଠାରେ ବିଶିଷ୍ଟ ବ୍ୟକ୍ତିମାନେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସହରର ଗଳି କନ୍ଦିଠାରୁ ଆରମ୍ଭ କରି ରାସ୍ତାଘାଟ ଏବଂ ସର୍ବୋପରି ନେତାଜୀଙ୍କ ଜନ୍ମସ୍ଥାନରେ ଜୟ ହିନ୍ଦ ଓ ନେତାଜୀ ଅମର ରହେ ନାରାରେ ପ୍ରକମ୍ପିତ ହୋଇଉଠିଥିଲା। ବିଭିନ୍ନ ରାଜନୈତିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜିଲ୍ଲା ସୂଚନା ଲୋକସମ୍ପର୍କ ପକ୍ଷରୁ ପାତ୍ରରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ରାମଧୁନ ପରିବେଷଣ କରାଯାଇଥିଲା। ପରେ ପରେ ସହରର ବିଭିନ୍ନ ସ୍ଥାନରେ ଅବସ୍ଥିତ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିସହିତ ନେତାଜୀଙ୍କ ଜନ୍ମଦିବସ ଅବସରରେ ବ୍ଲଡ ଡୋନର କାଉନସିଲ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ସାଂସଦ ଭର୍ତ୍ତୃହରି ମହତାବ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ଭାଷା, ସାହିତ୍ୟ, ସଂସ୍କୃତି ଓ ଅବକାରୀ ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ର ସଂଗ୍ରହାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରି ସମ୍ବୋଧିତ କରିଥିଲେ। ଏଥିସହିତ ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ଅନୁଷ୍ଠିତ ମୃଣ୍ମୟ ଭାସ୍କର୍ଯ୍ୟ ପରିଦର୍ଶନ କରି ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଜୟନ୍ତୀ ଅବସରରେ ଆମେ ସମସ୍ତେ ଏଠି, ଆପଣମାନେ, ଆମେ ସମସ୍ତେ ଏକାଠି ହେଇଛେ ଏବଂ ଏଭଳି ଜଣେ ମହାନ ବୀର ସନ୍ତାନ, ଯିଏକି ଆଗାମୀ ଦିନ ପାଇଁ ଓଡ଼ିଆ ଜାତି ପାଇଁ ପ୍ରେରଣାର ଉତ୍ସ, ଆଗାମୀ ଯୁବପିଢ଼ି ଏ ବିଷୟରେ ଅଧିକ ଜାଣିବା ଆବଶ୍ୟକତା ଅଛି ଏବଂ ସେମାନେ ଉଦ୍ବୁଦ୍ଧ ହେଇ ଏ ମାଟିକୁ, ଏ ଦେଶକୁ ଆଗକୁ ନେବା ପାଇଁ ସେମାନେ ତାଙ୍କର ସ୍ୱପ୍ନ ଦେଖିବେ ଆଉ କାର୍ଯ୍ୟ କରିବେ।